ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁରୀ ବସ୍ତ୍ରାଳୟର ମେଗା ସୋ ରୁମ ଉଦ୍ଘାଟିତ। ବରଗଡ଼ରେ ସମ୍ବଲପୁରୀ ବସ୍ତ୍ରାଳୟର ମୁଖ୍ୟ କାର୍ଯ୍ୟାଳୟ ନିକଟ ଗୋବିନ୍ଦପାଲି ରୋଡରେ ବସ୍ତ୍ରାଳୟର ମେଗା ସୋ ରୁମ ବିକ୍ରୟ କେନ୍ଦ୍ରକୁ ଆଜି ରାଜ୍ୟ ହସ୍ତତନ୍ତ, ବୟନ ଶିଳ୍ପ, ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ପଦ୍ମିନୀ ଦିଆନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅତ୍ୟାଧୁନିକ ବିଶାଳ ବିକ୍ରୟ କେନ୍ଦ୍ର 2800 ବର୍ଗଫୁଟ ପରିଧି ମଧ୍ୟରେ ନିର୍ମିତ ହୋଇଛି। ଏହା ନିର୍ମାଣ ପାଇଁ 177.40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ସେଥିମଧ୍ୟରୁ 133.05 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିକାଶ ଯୋଜନାରୁ ଖର୍ଚ୍ଚ ହୋଇଥିବା ବେଳେ 44.35 ଲକ୍ଷ ଟଙ୍କା ସମିତି ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହୋଇଛି। ଏହି ସୋ ରୁମରେ ବାର୍ଷିକ 5ରୁ 7 କୋଟି ଟଙ୍କାର ଲୁଗା ବିକ୍ରୟର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ସମ୍ବିତ ଆଚାର୍ଯ୍ୟ, ପରିଚାଳନା ନିର୍ଦ୍ଦେଶକ ସମ୍ବଲପୁରୀ ବସ୍ତ୍ରାଳୟ ଶିଶିର କୁମାର ନାଗ, ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ, ବାଣିଜ୍ୟ ଅଧିକାରୀ ହେମନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଶୁଭ ଉଦ୍ଘାଟନ ହେଇଛି। ଯେହେତୁ ଆମର ଏଠି ଆମର 2 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଆଗାମୀ ଦିନରେ ବି ଉପରେ ପାଇଁ ବୋଲି ଆକ୍ସନ୍ ପ୍ଲାନ୍ ଯାଇଛି, କିନ୍ତୁ ଆଗାମୀ ଦିନରେ ବି ହେବ, କାହିଁକିନା ଏଇ ବରଗଡ଼ ଅଞ୍ଚଳର ବାସୀମାନେ ଯେହେତୁ ଆମର ଶାଢ଼ୀ ପାଇଁ ଡିପେଣ୍ଡ କରୁଛନ୍ତି, ଏଠି ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି। ଏଇ ବର୍ଷ ବି ଆମର ଲକଡାଉନ୍ ମାଧ୍ୟମରେ ଅନଲାଇନରେ ବି ବିକ୍ରି କରାଯାଇଛି। ଯେହେତୁ ଆଗାମୀ ଦିନରେ ବି ଭବିଷ୍ୟତରେ ବି ଏଠିରୁ ବସ୍ତ୍ରାଳୟରୁ ବହୁତ ଲୋକ ସଂଖ୍ୟା ବଢ଼ିବ, କିନ୍ତୁ ଲୋକ ନେଇପାରିବେ।
ଆଜି ସମ୍ବଲପୁରୀ ବସ୍ତ୍ରାଳୟର ଏକ ନୂତନ ସୋରୁମର ଉଦ୍ଘାଟନ ହେଲା। ସମ୍ବଲପୁରୀ ବସ୍ତ୍ରାଳୟର ଇତିହାସରେ ଆଜି ଏକ ଗୌରବର ଦିନ। ଏକ ନୂତନ ଯେଉଁ ଆମର ସୋରୁମ୍ ହେଇଛି, ଏକ ସ୍ପେସିୟସ୍ ଜାଗାରେ ହେଇଛି ୱିଥ୍ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଏବଂ ସମ୍ବଲପୁରର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ କଷ୍ଟମର ଅଛନ୍ତି, ଆମର ସମ୍ବଲପୁରୀ ବସ୍ତ୍ରାଳୟର ଭ୍ୟାଲୁଡ୍ କଷ୍ଟମର, ବରଗଡ଼ ଜିଲ୍ଲାର ତଥା ଆମର ଛତିଶଗଡ଼ ରାଜ୍ୟର ବି, ନିଶ୍ଚିତ ଭାବରେ ତାଙ୍କ ପାଇଁ।
ଜନମୁଖ ଅନଲାଇନ୍ ପାଇଁ ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଜନମୁଖରୁ ଏ ଅଞ୍ଚଳର ସମ୍ବାଦ ପାଇବାକୁ ଜନମୁଖ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।